ଖବର ପାଇଲୁ, ଜଣେ ଆମର ଭାଇ ଜଣେ ଦେଖିଲେ ଆମ ନଦୀ ପଠାରେ ହୁଣ୍ଡି ପଡ଼ିଥିବାର, ସେ ଆମକୁ ଖବର ଦେଲେ। ସକାଳେ ମନ୍ଦିର ଭିତରେ ଦେଖିଲା ବେଳକୁ ଚାବି କଟା ହେଇଛି ଏବଂ ଆଲମାରି ବି ଭଙ୍ଗା ହେଇଛି। ସେଇଥିରୁ ଆମର ବର୍ତ୍ତମାନ ସନ୍ଦେହରେ ହୁଣ୍ଡି ଚୋରି ହେଇଛି। କିନ୍ତୁ ବର୍ତ୍ତମାନ ପୋଲିସ ଭାଇ ପୋଲିସ ଆସିଛନ୍ତି, ସେଇ ତଦନ୍ତ ଚାଲିଛି। ଆଉ ତାଙ୍କେ ଦେଖିଲା ପରେ ଜଣାପଡ଼ିବ ଆମର କ'ଣ କ'ଣ ଜିନିଷ ସବୁ ହଜିଛି ଆଉ କ'ଣ ନାହିଁ। ତାପରେ ସବୁ ଗୋଟେ ଗୋଟେ ଦେଖିଲେ ଜଣାପଡ଼ିବ।
ଆଚ୍ଛା, ହୁଣ୍ଡି ଚୋରିକି ନେଇଯାଇଛନ୍ତି, ନଦୀ ପଟରେ ପକେଇଛନ୍ତି, ଆନୁମାନିକ କେତେ ଟଙ୍କା ଥିବ ବୋଲି ଭାବୁଛନ୍ତି?
ହଁ, ପ୍ରାୟ 12,000 ଟୁ 15,000 ଭିତରେ ପାଖାପାଖି ଭିତରେ ଆମାଉଣ୍ଟ ଥିବ ସେ ଭିତରେ।
ହେଲେ ଆପଣଙ୍କର ଯେଉଁ ଭାଙ୍ଗିଛନ୍ତି, ଏଇଟା ପ୍ରଥମ ନା କେବେ ଆଗରୁ ଏଟା ହେଇଥିଲା କି କାହାକୁ ସନ୍ଦେହ କରୁଛନ୍ତି କି?
ଆଉ ବର୍ତ୍ତମାନ ସେମିତି ତ ସନ୍ଦେହ ଘରେ କିଏ ନାହିଁ, କିନ୍ତୁ ଆଗରୁ ବି ସେମିତି ଚୋରି ଫୋରି କେତେ ହେଇନି। ଆଉ ହଁ, ସେଇ ଟାଇପ୍ର କିଛି ଚୋରି କିଛି ହେଇନି ଆଗରୁ, କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ହେଲେ ଏଇ ଟାଇପ୍ର ଆଟାକ୍ ହେଇଛି ମନ୍ଦିର ଉପରକୁ, ଯାହା ଚୋରି ଫୋରି ଯାଇଛି।
ପୋଲିସ ଆସି ପହଞ୍ଚିଛି, ତଦନ୍ତ କରୁଛି?
ପୋଲିସ ଆସି ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ନଦୀ ପଠା ଆଡ଼େ ବି ଯାଇଛନ୍ତି ଦେଖିବାକୁ କ'ଣ ହେଇଛି। ତାପରେ ଜଣାପଡ଼ିବ ସେଥିରୁ କ'ଣ ଏନକ୍ୱାରି ପରେ।